ଆଜି କରାଟ କଲଜା ଝୋଳ ପୁରା ଜମିବ, ପୁରା ଚାଙ୍ଗା। ରେଡ଼ି, ପୁରା ରେଡ଼ି। ଏଇଭଳି ତରକାରୀ କରିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ନମସ୍କାର, ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଆଜି ତିଆରି କରିବା କରାଟ କଲଜା ଝୋଳ। ଇଏ ସବୁ ଆମର କରାଟ କଲିଜା ଆଉ ଆମର ଚିକେନ୍ ସ୍କିନ୍, ଚିକେନ୍ ୱିଙ୍ଗସ୍। ଚାଲନ୍ତୁ କଟାକଟି ଆରମ୍ଭ କରିବା। ପୁରା ଦେଶୀ ଷ୍ଟାଇଲରେ କରିବା। ଆଉ ଚାଲ ଆରମ୍ଭ କରିବା। ଚିକେନ୍ ସ୍କିନ୍, ଚିକେନ୍ ସ୍କିନ୍ଟା ଖାଇବାକୁ ବହୁତ ଟେଷ୍ଟ, ପୁରା ସାଂଘାତିକ ଚିକେନ୍ ସ୍କିନ୍। ଇଏ ଆମର ଚିକେନ୍ ୱିଙ୍ଗସ୍। ଚିକେନ୍ କରାଟା ଫାଇନ୍ ଟେଷ୍ଟ। ଆଉ ଅଳ୍ପ ଟିକେ ମାଂସ ମିଶାଇ ଦେଲେ ଆହୁରି ଟେଷ୍ଟ ଲାଗିବ। ବାସ୍, ରେଡ଼ି। ବାସ୍, କଟାକଟି ସରିଗଲା, ରେଡ଼ି ରେଡ଼ି। ପୁରା କଟାକଟି ଆମର ସରିଗଲା। ଏଥର ଟିକେ ଧୁଆ ଧୁଇ କରିଦେବା।
ବାহ, ଚମତ୍କାର! ରେଡ଼ି, ଆମ ଧୁଆ ଧୁଇ ସରିଗଲା। ଏବେ ଚାଲନ୍ତୁ ରନ୍ଧା ରନ୍ଧି ଆରମ୍ଭ କରିବା। ରେଡ଼ି, ଏଥର ଆମେ ପ୍ରସ୍ତୁତ ହେଇଗଲେ ରନ୍ଧାରନ୍ଧି କରିବା। ଚୁଲି ଲାଗି ସାରିଲାଣି, କଡ଼େଇଟା ବସେଇଦେବା। ରେଡ଼ି, ଆମର କରାଟ କଲଜା, ଆଳୁ, ପିଆଜ, ତେଜପତ୍ର, ଲଙ୍କା ପେଷ୍ଟ, ରସୁଣ ଅଦା ବଟା ମେନ୍ ଜିନିଷ। ରେଡ଼ି, ଆରମ୍ଭ କରିବା ପୁରା ଦେଶୀ ଷ୍ଟାଇଲରେ। ସୋରିଷ ତେଲ ଟିକେ ଆମେ ପକାଇଦେବା। ରେଡ଼ି। ଆଳୁ ଗୁଡ଼ିକ ଟିକେ ଭାଜିଦେବା। ଆଉ ଆଳୁ ଆମର ରେଡ଼ି, କାଢ଼ିଦେବା ଏଥର। ବାସ୍, ସୋରିଷ ତେଲ ପଡ଼ିଗଲା ଆମର ମାଂସ ପାଇଁ। ଆଜି ସ୍ପେଶାଲ କରାଟ କଲିଜା ଝୋଳ। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା। ତେଜପତ୍ର ପକାଇଦେଲେ ଫାଷ୍ଟ, ତାପରେ ଆମର ପିଆଜ ମାନେ ପଡ଼ିବେ। ରେଡ଼ି। କାଠ ଚୁଲି ରୋଷେଇଟା ସମ୍ପୂର୍ଣ୍ଣ ରୂପେ ଅଲଗା ପ୍ରକାର ଟେଷ୍ଟ। ପିଆଜ ଦେହରେ ମେନ୍ ଜିନିଷ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ବାহ, ପିଆଜର ପୁରା ରଙ୍ଗ ବଦଳା ପୁରା। ଆମର ଅଦା ରସୁଣ ପେଷ୍ଟ ପକାଇବା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମେନ୍ ଜିନିଷ ଲଙ୍କା ବଟା ଦେଇଦେବା। ଇଏ ଆମର ଲଙ୍କା ପେଷ୍ଟ। ବର୍ତ୍ତମାନ ହଳଦୀ ପକାଇଦେବା। ବାସ୍, ମସଲା ଆମର ହେଇ ଆସିଲାଣି। ଏଥର ମାଂସ ପକାଇବା। ରେଡ଼ି, ମାଂସଟା ପକାଇଦେବା। ଆଉ ଆମର ପୁରା ସ୍ପେଶାଲ କରାଟ କଲିଜା ଝୋଳ। ଆରେ ବାহ, କରାଟ କଲିଜାର ପୁରା ଚମତ୍କାର ରଙ୍ଗ। ଆମର କରାଟ କଲିଜା ମାନେ କଷା ହେଇ ଆସିଲେଣି, ଆଉ ଟିକେ କଷିଦେବା। ପୁରା ଚମତ୍କାର ରଙ୍ଗ। କାଠ ଚୁଲିରେ ରୋଷେଇ ତା କଥା ଅଲଗା ପ୍ରକାର। କରାଟ କଲିଜା ଆମର କଷା ହେଇଗଲେ ଏଥର ପାଣି ଦେବା, ଆଳୁ ପକାଇବା। ପୁରା ଚମତ୍କାର ରଙ୍ଗ ପଡ଼ିଗଲା। କରାଟ କଲିଜା ପୁରା ରଡୁଛନ୍ତି ଆଜି। ଆରେ ବାহ!
ପୁରା ରଙ୍ଗ ଚମତ୍କାର ରଙ୍ଗ। ରେଡ଼ି, ପୁରା ରେଡ଼ି। ବର୍ତ୍ତମାନ ଆମେ ଆଳୁଟା ପକାଇଦେବା, ମେନ୍ ଜିନିଷ ମାଂସ ତରକାରୀର। ବାସ୍, ଟିକେ ଗୋଳେଇ ଦେଇ ପାଣି ଚଢ଼େଇଦେବା। ଆଉ ଆପଣମାନେ ବି ଏମିତି କରାଟ କଲିଜା ଆଣନ୍ତୁ, ରାନ୍ଧାରାନ୍ଧି କରି ଟେଷ୍ଟଟା କମେଣ୍ଟସରେ ଜଣାନ୍ତୁ। ବାସ୍, ବର୍ତ୍ତମାନ ପାଣିଟା ଆମେ ଦେଇଦେବା। ବାସ୍, ରେଡ଼ି। ପାଣି ଦିଆ ହେଇଗଲେ ଟିକେ ଅପେକ୍ଷା, ତାପରେ ବଢ଼ାବଢ଼ି କରିବା। ଇଏ ଆମର ମେନ୍ ସିକ୍ରେଟ୍ ଗରମ ମସଲା, ଗୋଲମରିଚ, ଡାଲଚିନି, ଗୁଜୁରାତି କୁଟିଦେବା ଟିକେ। ଆଉ ବାସ୍, ଦେଶୀ ଗରମ ମସଲା। ଆମ ତରକାରୀ ବି ରେଡ଼ି ହେଇ ଆସିଲାଣି, ପୁରା ଚମତ୍କାର ରଙ୍ଗ ତରକାରୀର। ଆରେ ବାহ, ଆଜି କରାଟ କଲିଜା ଜମିବ। ଆଉ ଏଥର ଆମ ତରକାରୀ ରେଡ଼ି। ଗରମ ମସଲାଟା ପକାଇଦେବା, ବଢ଼ାବଢ଼ି କରି ଖାଇବା। ରେଡ଼ି। ଗରମ ମସଲାଟା ଆମର ପକାଇଦେବା, ଆମର କୁଟା ଗରମ ମସଲା ରେଡ଼ି। ତରକାରୀ ପୁରା ଚମତ୍କାର ରଙ୍ଗ। ଚାଲନ୍ତୁ ତରକାରୀ ଟିକେ ଓହ୍ଲେଇବା, ବଢ଼ାବଢ଼ି କରି ଖାଇବା। ପୁରା ଚମତ୍କାର ତରକାରୀ, କରାଟ କଲିଜା ପୁରା ଭାସୁଛନ୍ତି। ଆଉ ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା। ଆଉ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁରା ଚମତ୍କାର କରାଟ କଲିଜା ତରକାରୀ ରେଡ଼ି। ଧନ୍ୟବାଦ।